ଖାସ୍ କରି ଯେଉଁ ଲୋକମାନେ ଅଫିସ୍ ଯାଉଛନ୍ତି, ଯେଉଁ ପିଲାମାନେ କଲେଜ ଯାଉଛନ୍ତି ଆଉ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଖାସ୍ କରି ଆପଣମାନେ ଏଇ ରେସିପିଟାକୁ ନିଶ୍ଚୟ ଭାବରେ ଫୁଲ୍ ଦେଖିବେ, କାରଣ ଏବେ ଆମେ ଯେଉଁ ରେସିପିଟା ବନେଇବା ପାଇଁ ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ବହୁତ ୟୁଜ୍। ଆପଣ ସେ ଥାଳିରେ ଯେତେ ସବୁ ଆଇଟମ୍ ଦେଖିଲେ, ଆପଣ ମାତ୍ର 10 ମିନିଟରେ ବନେଇ ପାରିବେ।
ଫୁଲ୍
ମୁଁ ଏମିତି କଥା କହିବା ପାଇଁ 10 ମିନିଟ୍ କହୁନି, ସତକୁ ସତ ଆପଣ 10 ମିନିଟରେ ସବୁତିକ ଆଇଟମ୍ ବନେଇ। ମୋ ଦିଦି ଯେତେବେଳେ ଅଫିସ୍ ଯାଏ, ସେ ଏଇ ଟ୍ରିକ୍ ଫଲୋ କରିକି ବନେଇକି ଖାଇକି ଯାଏ।
ପାରିବେ। ଯାଏ।
ତାଠାରୁ ଆମେ ଏଇ ଟ୍ରିକ୍ଟା ଶିଖିଲୁ ଆଉ ଆପଣମାନଙ୍କୁ ମଧ୍ୟ ଆଜି ଶିଖେଇବୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍। ଇଭେନ୍ ଖାଲି କଲେଜ ପିଲା, ହଷ୍ଟେଲ ପିଲା କିମ୍ବା ଅଫିସ୍ ଯିବା ପିଲା ନୁହଁ, ଆପଣମାନେ ଯଦି ତରତରରେ ବି କୁଆଡ଼େ ବାହାରିକି ଯାଉଛନ୍ତି, ଏଇ ରେସିପିଟା ବନେଇକି ଖାଇକି ଯାଇପାରିବେ।
ହବ।
ଏଇ ରେସିପିରେ ଆମେ ଖାସ୍ କରି ପ୍ରୋଟିନ୍ର ଧ୍ୟାନ ରଖିଛୁ, ଯାହାଦ୍ୱାରା କି ଏଇ ରେସିପିଟା ଆପଣ ସବୁବେଳେ ମଧ୍ୟ ଖାଇକି ଯାଇପାରିବେ।
ପାରିବେ। ପାରିବେ।
ଯଦି ଆମେ ଗୋଟେ ଜଲ୍ଦି ଜଲ୍ଦି ଅଣ୍ଡାର ରେସିପି କରିଦେଇଥାନ୍ତୁ କି ଅଧିକ ତେଲ ଦେଇକି କିମ୍ବା ବଟର ଦେଇକି ଗୋଟେ ସ୍ୟାଣ୍ଡୱିଚର ରେସିପି କରିଦେଇଥାନ୍ତୁ, ତାକୁ ବୋଧହୁଏ ଆପଣ ସବୁଦିନେ ଖାଇକି ଯାଇପାରିନଥାନ୍ତେ। ଆଉ ସେଥିପାଇଁ ହିଁ ଏଇ ରେସିପିଟା ଆମକୁ ବହୁତ ଭଲ ଲାଗିଲା, କାରଣ ଆପଣ ଭେଜିଟେରିଆନ ହୁଅନ୍ତୁ କି ନନ୍ ଭେଜିଟେରିଆନ, ଆଉ ଆପଣଙ୍କ ପାଖେ ଯଦି ଟାଇମ୍ ନାହିଁ, ଆପଣ ସବୁବେଳେ ବି ଏଇ ରେସିପିଟା କରିକି ଖାଇପାରିବେ।
ଥାନ୍ତେ।
ଆପଣଙ୍କୁ ସବୁ ପ୍ରକାର ପ୍ରୋଟିନ୍ ଯାହା ଯାହା ଆପଣଙ୍କର ଶରୀରକୁ ଦରକାର ସବୁ ମିଳିପାରିବ।
ପାରିବ।
ପ୍ରଥମେ ଆମେ କ'ଣ କଲୁ ନା, ଧନିଆ ପତ୍ର, ଆଳୁ, ପିଆଜ ଆଉ ଟମାଟୋକୁ କାଟି, ଆଳୁଟାକୁ ଛାଡ଼ିକି ବାକି ସବୁ ଅପସନାଲ ଅଛି, ଆପଣ ନ ପକେଇଲେ ବି ଚଳିବ।
ନେଲୁ।
ଯେହେତୁ ଆମେ ଭିଡ଼ିଓ ବନାଉଛୁ, ଟିକେ ଆମେ ଭଲସେ ବନାଉ। ଏବେ କ'ଣ କରିବା, ଆମେ ଡାଲିକି ଭଲ ଭାବରେ ଧୋଇ ନେବା।
ଏବେ
ଏଇଟା ହେଉଛି ହରଡ଼ ଡାଲି, ଆଉ ଆପଣ ଯେତିକି ଡାଲି ଖାଇବେ ସେତିକି ଡାଲି ପକେଇବେ। ତାପରେ ପୁଣି ଆମେ ଚାଉଳକୁ ଧୋଇ ନେବା, ଆପଣ ବି ଯେତିକି ଚାଉଳ ଖାଇବେ ସେତିକି ଚାଉଳ ପକେଇବେ।
ପକେଇବେ।
ଏବେ ହେଉଛି ବହୁତ ଲୋକଙ୍କୁ ଡାଇବେଟିସ୍, ତେଣୁ ଆପଣଙ୍କୁ ଯଦି ଡାଇବେଟିସ୍, ଆପଣ ଆଳୁକୁ ସ୍କିପ୍ କରିକି ବାଇଗଣକୁ ପକେଇବେ।
ଏବେ
ଆମେ ଡାଲିକୁ ବି 2-3 ଥର କରି ଭଲସେ ଧୋଇଦେବା, ସେମିତି ଆମେ ଚାଉଳକୁ ବି 2-3 ଥର କରି ଭଲସେ ଧୋଇଦେବା।
ଆମେ ବା
ତାପରେ ଭାତରେ ଯେତିକି ଲୁଣ ପକା ହୁଏ, ଆମେ ସେଇ ଅନୁସାରେ ବା ସ୍ୱାଦ ଅନୁସାରେ ସେଥିରେ ଲୁଣ ବି ପକେଇ ନେବା। ଏବେ ଆମେ ଗୋଟେ ପ୍ରେସର କୁକରକୁ ଗ୍ୟାସରେ ବସେଇବା, ସେଥିରେ ଅଳ୍ପ ସୋରିଷ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଆଉ ଜିରାକୁ ପକେଇ ଫୁଟେଇବା।
ଏବେ
ବହୁତ ଲୋକ ଡାଲିକି କେବଳ ଫୁଟଣ, ଜିରା, ସୋରିଷ ପକେଇ ଛୁଙ୍କ କରନ୍ତି, ସେଥିପାଇଁ କି ମୁଁ କହିଲି ପିଆଜ ଆଉ ଟମାଟୋଟା ଅପସନାଲ ଅଛି, ଆପଣ ଚାହିଁଲେ ପକେଇବେ, ନହେଲେ ଆମର ଛୁଙ୍କଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ସେଥିରେ ଡାଲିକି ଓଜାଡ଼ି ନେବା ଆଉ ଯେତିକି ପାଣି ଦରକାର ମଧ୍ୟ ସେତିକି ପାଣି ଦେଇ, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ପକେଇବା।
ବା ନାହିଁ। ଦେବା। ଏବେ
ଏବେ ହେଉଛି ଟ୍ରିକ୍ ଟାଇମ୍। ଏବେ ଆମେ ପ୍ରେସର କୁକରକୁ ବନ୍ଦ ନ କରିକି ସେଥିରେ ଚାଉଳକୁ ରଖିବା।
ବା
ଆପଣ ଯେକୌଣସି ତାଟିଆରେ ମଧ୍ୟ ଚାଉଳକୁ ରଖିପାରିବେ। ଆମେ ଯେତିକି ବନେଇଛୁ ତାକୁ 2 ଜଣ ଖାଇପାରିବେ।
ପାରିବେ।
ଆପଣ ଜଣକ ମାନିଆ ବନେଇଲେ ଟିକେ ଛୋଟ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ।
ପାରିବେ।
ତାପରେ ସିଝିବା ପାଇଁ ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ଆପଣଙ୍କୁ ଯଦି ଡାଇବେଟିସ୍ ତାହେଲେ ବାଇଗଣ ବି ପକେଇ ପାରିବେ। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିକି ସେଥିରେ 3ଟା ସିଟି ଲଗେଇବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଏବେ ବା
3ଟା ସିଟି 10 ମିନିଟରୁ ବି କମ୍ ଟାଇମରେ ଦେଇଦେବ, ତାପରେ ଆପଣ ଓହ୍ଲେଇ ଦେବେ। ଆମେ ସେ ତାଟିଆରେ ଯୋଉ ଘୋଡ଼ଣୀଟା ଘୋଡ଼େଇଛୁ, ଆପଣ ନ ଘୋଡ଼େଇଲେ ବି ଚଳିବ। ଯଦି ନ ଘୋଡ଼େଇବେ ତାହେଲେ ଭାତ ଟିକେ ହଳଦିଆ ହେଇଯିବ, ଯଦି ଘୋଡ଼େଇବେ ତାହେଲେ ଭାତଟା ଧଳା ରହିବ। ଆପଣ ଯଦି ଘରେ ବନେଇକି ଖାଉଛନ୍ତି ତାହେଲେ ଭାତ ହଳଦିଆ ହେଲେ ଚଳିଯିବ।
ହେବ।
ଆମେ ଭିଡ଼ିଓ ବନେଇବୁ ବୋଲି ତାକୁ ଘୋଡ଼େଇ ଦେଇଥିଲୁ। ଆଉ ଆପଣ ଯୋଉଦିନ ଆଳୁ ଖାଇବା ପାଇଁ ଚାହୁଁଛନ୍ତି ଆଳୁ ପକେଇ ପାରିବେ, ଯୋଉଦିନ ବାଇଗଣ ପକେଇବା ପାଇଁ ଚାହୁଁଛନ୍ତି ବାଇଗଣ ପକେଇ ପାରିବେ, ଆଉ ଯୋଉଦିନ ଆପଣ ଟମାଟୋ ପକେଇକି ସିଝେଇକି ଖାଇବା ପାଇଁ ଚାହୁଁଛନ୍ତି ମଧ୍ୟ ଟମାଟୋ ପକେଇକି ସିଝେଇକି ଚକଟିକି ଖାଇପାରିବେ।
ଆଉ
ସେଇ ଯୋଉ 10 ମିନିଟ୍ ଆପଣ ପ୍ରେସର କୁକରକୁ ଗ୍ୟାସରେ ବସେଇବେ, ସେଇ 10 ମିନିଟ୍ ଭିତରେ ଆପଣ ଚାହିଁଲେ ପିଆଜ କାଟି ପାରିବେ, ରସୁଣ ଛେଚି ପାରିବେ।
ସେଇ ଦେବେ।
ଦେଖନ୍ତୁ, ଆମର ଡାଲିଟା ମଧ୍ୟ ପୁରା ଭଲସେ ହେଇଯାଇଛି ଆଉ ତା ସହିତ ଭାତଟା ମଧ୍ୟ ପୁରା ଭଲସେ ହେଇଯାଇଛି। ଏବେ ଆମେ ଡାଲିରେ ଧନିଆ ପତ୍ର ପକେଇଦେବା, ଯୋଉଟାକି ଟୋଟାଲି ଅପସନାଲ ଅଛି। ଆମକୁ ଆଳୁ ବାଇଗଣ ଏକାଠି ଚକଟିକି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଆମେ ଆଳୁ ବାଇଗଣ ଏକାଠି ସିଝେଇଥିଲୁ ଆଉ ଏକାଠି ବି।
ଆମକୁ
ଆପଣ ଚାହିଁଲେ କଞ୍ଚା ଲଙ୍କା ଚକଟି ପାରିବେ, ନହେଲେ ଆମେ ଯୋଉ ଶୁଖିଲା ଲଙ୍କାକୁ ଡାଲମାରେ ଛୁଙ୍କ କରିଥିଲୁ ତାକୁ ମଧ୍ୟ ପକେଇକି ଚକଟି ପାରିବେ।
କଟିଲୁ। ପାରିବେ।
ତାପରେ ଆପଣ ସେଥିରେ ଲୁଣ, ସୋରିଷ ତେଲ ଆଉ ଯଦି ଚାହିଁବେ ପିଆଜ ଚୁନ ଚୁନ କରି କାଟିକି ପକେଇ ପାରିବେ କିମ୍ବା ରସୁଣ ଛେଚା ପକେଇ ପାରିବେ। ତାପରେ ତାକୁ ଚକଟି। ଏବେ ମମି ଆପଣଙ୍କୁ ଭାତ ବାହାର କରି ଦେଖାଉଛି, ଭାତଟା ବି ଆମର କେତେ ଖିଲା ଖିଲା ବନି।
ନେବେ। ଚାଉଳ
ଚାଉଳରେ କେତେ ପାଣି ଦେବେ ତାର ମାପଟା ମୁଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ଡାଲିରେ ତ ଆପଣ ନିଜ ଇଚ୍ଛାରେ ପାଣି ଦେଇପାରିବେ, କିନ୍ତୁ ଚାଉଳରେ ଗୋଟେ ବୋଲ ଚାଉଳରେ 1.5 ବୋଲ ପାଣି ଦେବେ, ମାନେ ଗୋଟେ ଗ୍ଲାସ ଚାଉଳରେ 1.5 ଗ୍ଲାସ ପାଣି। ମାନେ ଆପଣ ଯଦି ଗୋଟେ କପ୍ ଚାଉଳ ନେଉଛନ୍ତି ତାହେଲେ 1.5 କପ୍ ପାଣି ଦେବେ।
ଦେବେ।
ଡାଲିରେ ବି ମାପଟା ଆକ୍ଚୁଆଲି ସେମ୍, ଆପଣ ଯଦି ଗୋଟେ କପ୍ ଡାଲି ନେଉଛନ୍ତି ତାହେଲେ 1.5 କପ୍ ପାଣି। କିନ୍ତୁ ଡାଲିଟା କୋଉମାନଙ୍କୁ ଟିକେ ବହଳିଆ ଖାଇବା ପାଇଁ ଭଲ ଲାଗେ, କୋଉମାନଙ୍କୁ ଟିକେ ପତଳା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଡାଲିରେ ଆପଣ କମ ବେଶୀ କରିପାରିବେ, କିନ୍ତୁ ଭାତରେ ମାପଟା ସେମ୍।
ଦେବେ।
ତାପରେ ଆମେ ଆମ ଥାଳିକି ସଜେଇ ନେଲୁ, ଯୋଉଥିରେ ଥିଲା ଭାତ, ଡାଲି, ଆଳୁ ଚକଟା, ତା ସହିତ ବାରିଆଡ଼ର କଞ୍ଚା ଲଙ୍କା, ପାମ୍ପଡ଼, ଲୁଣ, ଧନିଆ ପତ୍ର, କଟା ପିଆଜ ଆଉ ତା ସହିତ ଲେମ୍ବୁ। ଏଇ ଯୋଉ ପାମ୍ପଡ଼ ଆଉ ମିକ୍ସଚର ଆପଣ ଯଦି ଥରେ ଆଣିକି ରଖିଦଉଛନ୍ତି କିମ୍ବା ଥରେ ଛାଣି ଦେଉଛନ୍ତି, ଆପଣ ତାକୁ ସବୁବେଳେ ଖାଇପାରିବେ। ମାନେ ଆପଣ ଯଦି ମିକ୍ସଚର ଥରେ କିଣି ଆଣିଲେ ତାହେଲେ 10 ଦିନ ପର୍ଯ୍ୟନ୍ତ ଖାଇପାରିବେ।
ପାରିବେ।
ଆପଣ ଯଦି ସଣ୍ଡେ ଦେଖିକି ପାମ୍ପଡ଼ ଥରେ ଛାଣିଦେଲେ ତାହେଲେ ମଧ୍ୟ 10 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ।
ପାରିବେ।
ସେଥିପାଇଁ କି ଆମେ ପାମ୍ପଡ଼ଟା ମଧ୍ୟ ସେଥିରେ ଆଡ୍ କରିଛୁ। ଭାତଟା ଆପଣ ଖାଇଲେ ଆପଣଙ୍କ ପେଟ ଫୁଲ ରହିବ, ଏତେ ଜଲ୍ଦି ଆପଣଙ୍କୁ ଭୋକ କରିବନି। ଆଉ ଡାଲିରେ ସବୁ ପ୍ରକାର ପ୍ରୋଟିନ୍ ଅଛି, ଆଉ ତା ସହିତ ଆମେ ଆଳୁ ବି ଖାଉଛେ, ଆଉ ଦିନେ ଦିନେ ବାଇଗଣ ଆଉ ଟମାଟୋ ବି, ଯାହାଦ୍ୱାରା କି ଆମକୁ ଏକା ସାଙ୍ଗରେ ସବୁ ପ୍ରକାର ପ୍ରୋଟିନ୍ ମିଳିପାରୁଛି।
ଖାଉଛେ।
ଆପଣ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ତାହେଲେ ଏବେ ଆପଣଙ୍କୁ ଦେଖିବାକୁ ମିଳିବ ବ୍ଲୁ।
ଆପଣ ପର
ଦେଖନ୍ତୁ, ଭିଡ଼ିଓ ତ ବନିଲା, ମୁଁ ବସିକି ଖାଇଦେଲି, ଆପଣମାନେ ଦେଖିଲେ। ତାପରେ ଦେଖନ୍ତୁ ଏମାନେ କେମିତି ବାଡ଼ିଆ ପିଟା ହେଇ ଖାଉଛନ୍ତି। ମୁଁ ଦେଖେଇବା ପାଇଁ ଟିକେ ନାକୁ ଖାଇଦେଲି, ବାକି ସବୁ ଏମାନେ ରାମ୍ପିଗଲେ।